ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ ଜୟନ୍ତୀ 10 ଦିନ ବ୍ୟାପୀ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପାଳନ କରାଯିବାକୁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଛି। ବିକାଶ ପରିଷଦର ସଭାପତି ତଥା ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ ଏହି ବୈଠକରେ ଯୋଗଦେଇ ଜୟନ୍ତୀ ସମାରୋହକୁ ସରସ ସୁନ୍ଦର କରିବା ପାଇଁ ଆହ୍ୱାନ ଦେଇଥିଲେ। ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ବୈଠକରେ ବହୁ ସାହିତ୍ୟିକ, କବି, ଲେଖକ, ଅଧ୍ୟାପକ, କଳାକାର, ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ କୋଠପଦାରେ ଅକ୍ଟୋବର 17 ତାରିଖ କୁମାର ପୂର୍ଣ୍ଣିମା ତିଥିରେ ବୈଷ୍ଣବ ପାଣି ଜୟନ୍ତୀ ମହୋତ୍ସବ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଉଦ୍ଘାଟିତ ହେବ। 27ରୁ ଉର୍ଦ୍ଧ୍ୱ ନାଟ୍ୟ ଅନୁଷ୍ଠାନ ଗଣକବିଙ୍କ ବିରଚିତ ଗୀତିନାଟ୍ୟ ବିଭିନ୍ନ ମଞ୍ଚରେ ପରିବେଷଣ କରିବାକୁ ଯାଉଛନ୍ତି। ଆଜିର ବୈଠକରେ ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ, ଡକ୍ଟର ଯୁଧିଷ୍ଠିର ଖଟୁଆ, ସାହିତ୍ୟିକ ଭାବଗ୍ରାହୀ ରାଉତ, କବି ପ୍ରସନ୍ନ ମିଶ୍ର, ଅଧ୍ୟାପକ ଦାଶରଥୀ ସ୍ୱାଇଁ, ସାହିତ୍ୟିକ ଅଖିଳେଶ ମହାନ୍ତି, ଅଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା, ସମାଜସେବୀ ଦେବେନ୍ଦ୍ର ସାହୁ, ସମାଜସେବୀ ରବୀନ୍ଦ୍ରଚନ୍ଦ୍ର ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ସରପଞ୍ଚ ଅଜୟ ନାୟକ, ସାମାଜିକ କର୍ମୀ ଭକ୍ତଚରଣ ସ୍ୱାଇଁ, ପୂର୍ବତନ ସରପଞ୍ଚ କିଶୋର ରାଉତ, ସାଂସ୍କୃତିକ ସଂଗଠକ ପନ୍ନଗଭୂଷଣ ଦାସ, କବି ଗିରିବାଳା ବଳ, ଅଧ୍ୟାପକ ବସନ୍ତ କୁମାର ସେଠୀ, ପ୍ରାକ୍ତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ସମାଜସେବୀ ଯତୀନ୍ଦ୍ରନାଥ ଜେନା, ସଂଗଠକ ତାରାକାନ୍ତ ମହାପାତ୍ର, ପ୍ରାକ୍ତନ ସରପଞ୍ଚ ଅଶୋକ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ନିର୍ମଳ ରାଉତ, ସଂଗଠକ ନିରଞ୍ଜନ ମୁଦୁଲି, ପ୍ରଭାତ ଘଡ଼େଇ, ନଗେନ ବେହୁରା, ରଞ୍ଜନ ବିଶ୍ୱାଳ, କୃଷକ ନେତା ବିଶ୍ୱନାଥ ଜେନା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।